ବାଣପୁର ରୁରାଲ ଓମେନ୍ସ କଲେଜ ରେ ଖେଳ ପ୍ରତିଯୋଗିତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓମେନ୍ସ କଲେଜ ରେ ବିଭିନ୍ନ କାଟାଗୋରିର ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ 8ଟି ଇଭେଣ୍ଟରେ 100ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରେ ଏଥିରେ କୃତିତ୍ୱ ଛାତ୍ରୀଙ୍କୁ ସାର୍ଟିଫିକେଟ ଓ ମେଡାଲ ମିଳିବା ସହିତ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାଣପୁର ଏନ୍ଏସିର ଚେୟାରମ୍ୟାନ ମିଟୁ ନାୟକ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମହାନ୍ତି। ମଞ୍ଚ ପରିଚାଳନା କରିଥିଲେ କ୍ରୀଡ଼ା ସଂସଦ ଉପସଭାପତି ତଥା ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଓ ମଞ୍ଚରେ ଉପସ୍ଥିତ ଥିଲେ ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ଭାଇସ ଚେୟାରମ୍ୟାନ ପ୍ରାଚୀପ୍ରଭା ସ୍ୱାଇଁ ଉପସ୍ଥିତ ଥିବାବେଳେ କ୍ରୀଡ଼ାକୁ ପରିଚାଳନା କରିଥିଲେ କ୍ରୀଡ଼ା ଶିକ୍ଷକ ବିଭୁଦେନ୍ଦୁ ମାନସିଂ।
ମୁଁ ହେଉଛି ଶ୍ରୀମତୀ ରଶ୍ମିତା ମହାନ୍ତି, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷା।
ଆଜି ଯେଉଁ ସ୍ପୋର୍ଟସ୍ ଚାଲିଛି ଆପଣଙ୍କର, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ମୁଁ ତ ବହୁତ ଖୁସି ଅଛି। ଆଜି ଯେହେତୁ ଆମର 30ତମ ଫଙ୍କସନ୍ ଏଇଟା ସ୍ପୋର୍ଟସର, ଆଉ ପିଲାମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ବର୍ତ୍ତମାନ ଇଭେଣ୍ଟସ୍ ଚାଲିଛି ଆଉ ସମସ୍ତଙ୍କ ପାଇଁ ଆଜିର ଗୋଟେ ଖୁସିର ଦିନ ଏଇଟା।
କ'ଣ ବାର୍ତ୍ତା ଦେବେ ଝିଅମାନଙ୍କୁ?
ନିଶ୍ଚିତ ଭାବରେ ମୁଁ ବାର୍ତ୍ତା ଦେବି ଏହା ଯେ ପିଲାମାନଙ୍କୁ କହିବି ଯେ ସେମାନେ ତାଙ୍କର ଏଇ କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଯେମିତି ପାରଦର୍ଶିତା ହାସଲ କରିବା ସହିତ ଏ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସେମାନଙ୍କର ଡେଷ୍ଟିନେସନ୍ ରଖନ୍ତୁ, ବହୁତ ଉପରକୁ ଯିବା ପାଇଁକା ସେମାନଙ୍କର ଲକ୍ଷ୍ୟ ରଖନ୍ତୁ, ସେମାନେ ଯେମିତି ତାଙ୍କ ଗୋଲରେ ପହଞ୍ଚି ପାରିବେ ଏବଂ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ସେ ବହୁତ ଭଲ ପ୍ରଦର୍ଶନ କରିପାରିବେ ଏବଂ କଲେଜର ନାଁ ରଖିବେ। ଅତୀତରେ ସେମାନେ ଜାତୀୟ ସ୍ତରରେ ଖେଳିଛନ୍ତି ଏବଂ ଖେଳିବେ ମଧ୍ୟ। ମୋର ଏହା ଆଶା, ପିଲାମାନେ ଏଇ କଲେଜର, ବିଶେଷତଃ ଏଇ କଲେଜରୁ ବହୁତ ପିଲା କ୍ରୀଡ଼ା କ୍ଷେତ୍ରରେ ତାଙ୍କର ନାଁ ରଖିଛନ୍ତି ଏବଂ ରଖିବେ ମଧ୍ୟ।
ସର୍ବେଶ୍ୱର ଷଡ଼ଙ୍ଗୀ, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଏବଂ ଆଜି ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ହେଉଛି ବା 30ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆମର ଆୟୋଜିତ ହେଉଛି, ତା'ର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଗାମୀ ଦିନରେ ଆପଣଙ୍କ କଲେଜରୁ କେତେ ପ୍ରତିଶତ ପିଲା ଏମିତି ଉତ୍ପତ୍ତି କରୁଛନ୍ତି ଏବଂ ଆଗକୁ ଡେଭଲପ୍ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ହଁ, ଆମର 2008 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଆମେ ଏଇ ଆମରି ମହାବିଦ୍ୟାଳୟରେ ବା ଆମରି ବିଦ୍ୟାଳୟରେ ଅନେକ ପ୍ରତିଯୋଗିତା ଆୟୋଜନ କରିଛୁ, ଯେଉଁଟାକି ଇଣ୍ଟର କଲେଜ ହେଉ, ଇଣ୍ଟର ଷ୍ଟେଟ୍ ହେଉ, କାଉନସିଲ୍ ଅଣ୍ଡରରେ ବା Council of Higher Secondary Education ଅଣ୍ଡରରେ ଆମେ ଆୟୋଜନ କରିଛୁ। ଭଲିବଲ୍ କରିଛୁ, କବାଡ଼ି କରିଛୁ, ଖୋ ଖୋ କରିଛୁ। ସେଥିରୁ ପିଲାମାନେ ସିଲେକ୍ଟ ହେଇକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିବା ପାଇଁ ଯାଇଛନ୍ତି ଆମରି ବିଦ୍ୟାଳୟରୁ। କିନ୍ତୁ ଚଳିତ ଏଇ ଯେଉଁ ସ୍ପୋର୍ଟସ୍ ଆମେ କରୁଛୁ, କରୋନା ପାଇଁ 2 ବର୍ଷ ବନ୍ଦ ହୋଇଯାଇଥିଲା, ଚଳିତ ବର୍ଷ ଆୟୋଜନ କରାହେଇଛି।
ଗେମ୍ରେ କ'ଣ କ'ଣ ଅଛି ଖେଳିବା ପାଇଁ?
ଏଇଥର ଇଭେଣ୍ଟ ଆମେ ରଖିଛୁ 8ଟା event: 100 meters race, 200 meters race, ଆଉ shot put, high jump, long jump, javelin throw, ଏଇସବୁ 8ଟା ଇଭେଣ୍ଟ ରହିଛି।
ପ୍ରାୟ କେତେ ପିଲା ପାର୍ଟିସିପେଟ୍ କରନ୍ତି?
ପିଲା ପ୍ରାୟ 50% ପିଲା ପାର୍ଟିସିପେଟ୍ କରନ୍ତି। ଆମର ଷ୍ଟ୍ରେନ୍ଥ ହେଉଛି 160, 2 ଇୟର୍ ଯାକର 160 160, 320 ପିଲା। କିନ୍ତୁ ସେଥିରୁ ହାରାହାରି 100 ପାଖାପାଖି ପିଲା ପାର୍ଟିସିପେଟ୍ କରନ୍ତି ସବୁ ଇଭେଣ୍ଟରେ। ଏବଂ ସେମାନଙ୍କୁ ଏଇ ବାର୍ତ୍ତା ଆଜି ମୁଁ ଦେବି ଯେ ସେମାନେ ଭବିଷ୍ୟତରେ ନ୍ୟାସନାଲ୍ ଖେଳି ଏଇଥିରେ ଭାଗ ନେଇ ନ୍ୟାସନାଲ୍କୁ ଉନ୍ନୀତ ହେଇ ସେ ତାଙ୍କର ଜୀବନରେ କିଭଳି ଭାବରେ ସୁନାମ ଅର୍ଜନ କରିବେ ଏବଂ ଏ ବିଦ୍ୟାଳୟର ନାଁ ରଖିବେ, ସେଇଟା ହିଁ ଆଜି ପାଇଁ ତାଙ୍କ ପାଇଁ ବାର୍ତ୍ତା ଆଜି।
ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।